ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ।
ଜଗନ୍ନାଥ ଟିଭିର ନମିତା ଅଗ୍ରୱାଲ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଭକ୍ତିର କଥାକୁ ଆମେ ଜାଣୁଛେ, ଭକ୍ତମାନେ ଯେଉଁ ଭକ୍ତି ଭାବରେ ପ୍ରକାଶ କରୁଛନ୍ତି, ଯେତେବେଳେ ଆସନ୍ତି ହିଁ ଦ୍ୱାରକୁ, ସିଂହଦ୍ୱାରକୁ, ନିଶ୍ଚିତ ଭାବରେ ସେ ଭକ୍ତିର ସହକାରେ ସେ ଆସିଥାନ୍ତି। ଆସନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଆପଣ କୁହନ୍ତୁ।
ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅନୁଭୂତି ହେଲା, ମୁଁ ଟିକେ ନା ମାନେ ଗୋଡ଼ ହାତ ଭଲ ନାହିଁ। ତେଣୁ ମୁଁ ଯେତେବେଳେ ଆସେ, ମାନେ ଜଗନ୍ନାଥଙ୍କୁ ଡାକିକି ଆସେ ଯେ ପ୍ରଭୁ ଜଗନ୍ନାଥ, ମୁଁ ଆଜି ଯାଉଛି ତମ ମନ୍ଦିରକୁ ଦର୍ଶନ କରିବା ପାଇଁ, ମୋତେ କେମିତି ଭଲରେ ଦର୍ଶନ କରିକି ଛାଡ଼ିବ। ମୁଁ ସେଇ ଯେଉଁ ଡାକିକିରି ତାଙ୍କୁ ଆସେ, ମୁଁ ଆସିଲେ ମୁଁ ଦେଖେ, ମୁଁ ସବୁ ଯେତେ ଥର ଆସିଛି ମୁଁ ସେତେ ଥର ଭଲରେ ଦର୍ଶନ କରିକି ଯାଇଛି ଚକା ଆଖିକି। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ଯେତେ ଥର ଡାକିଛି, ଯେତେ ଥର ନ ଡାକିକିରି ଆସିଛି, ମୁଁ ସେତେ ଥର ମୁଁ ହଇରାଣ ହେଇକିରି ଯାଇଛି। ଗହଳିରେ, ବହୁତ ଗହଳିରେ ପଶିଛି, ବହୁତ ହଇରାଣ ହେଇକିରି ଯାଇଛି। ତେଣୁ ମୁଁ ଯେତେବେଳେ ଡାକେ ଯେ ପ୍ରଭୁ ତୁମର ଦୟା କର ଆଉ ମୋତେ ଭକ୍ତକୁ ଦୟା କର, ଭକ୍ତକୁ ଦୟା କଲେ ଲାଭ କିଛି ଅଛି। ତେଣୁ ମୁଁ ଭଗବାନଙ୍କୁ ସବୁବେଳେ ସେମିତି ଡାକିକିରି ଆସେ।
ଯେତେବେଳେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିକି ଆସନ୍ତି, କୌଣସି ପ୍ରକାର ସମସ୍ୟା ହୁଏ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ନାମକୁ ନ ଧରନ୍ତି, ଦର୍ଶନ ମିଳେ ନାହିଁ, ହଇରାଣ ହୁଅନ୍ତି।
ବହୁତ ହଇରାଣ।
ନାମର ମହିମା ମଧ୍ୟ ଆପଣ
ନାମର ବହୁତ ମହିମା ଅଛି। ନାମର ମହିମା ନଥିଲେ ଏ ସୃଷ୍ଟି ଚଳନ୍ତାଳି। ଏ ସୃଷ୍ଟି ଚାଲିଛି କେବଳ ସେଇ ଜଗନ୍ନାଥଙ୍କ ଯୋଗୁଁ ଏବଂ ଜଗନ୍ନାଥଙ୍କର ବହୁତ ମହିମା ଅଛି, ଅପାର ମହିମା ସେଗୁଡ଼ା କହନ୍ତି।
ଜଗନ୍ନାଥଙ୍କ ନାମକୁ ଆପଣ କ'ଣ ପ୍ରତ୍ୟେକ ଦିନ ଟିକେ ସ୍ମରଣ ଚିନ୍ତନ କରନ୍ତି?
ସବୁଦିନ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋତେ ଆଶୀର୍ବାଦ ଖାଲି କରିଥାଅ, ଆଉ କିଛି ଦରକାର ନାହିଁ ମୋର। ଏତିକି ମୋର ମାନେ ମାଗେ, ଜଗନ୍ନାଥଙ୍କୁ ମାଗେ।
ପ୍ରାୟ କେତେ ଥର ପୁରୀ ଆସନ୍ତି?
ମୁଁ ଆସେ ଏମିତି କେତେବେଳେ କେମିତି ମାସେ, 2 ମାସେ, 3 ମାସେ, 4 ମାସରେ ଏମିତି ଥରେ ଲେଖେ ପୁରୀ ଆସେ। ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ ମୁଁ।
ଆପଣ ଟିକେ ଅସୁସ୍ଥ ଅଛନ୍ତି ବୋଲି ପ୍ରଥମରୁ ଯେଉଁ ସୂଚନା ଦେଲେ, ଏମିତି କ'ଣ ଅସୁସ୍ଥ ଅଛନ୍ତି ଯଦ୍ୱାରା ପ୍ରଭୁଙ୍କ ପାଖକୁ ଆସୁଛନ୍ତି ସେ ଦର୍ଶନ କରିବା ପାଇଁ?
ମୋର ଦୁଇଟାକ ନି ରିପ୍ଲେସମେଣ୍ଟ ହେଇଯାଇଛି। ତେଣୁ ମୁଁ ଟିକେ ଭଲରେ ବି ଚାଲିପାରୁନି, ଠିଆ ହେଇପାରୁନି। ତେଣୁ ଏ ଗହଳି ଭିତରେ ମୁଁ ମାନେ କିଛି କରିପାରେନି। ତେଣୁ ଜଗନ୍ନାଥଙ୍କୁ ଡାକିକିରି ଆସେ, ଜଗନ୍ନାଥ ମୋତେ ଭଲରେ ନେଉଛ, ଭଲରେ ଛାଡ଼ିଦେବ ଏମିତି ଘରକୁ ମୋର।
ଯେତେବେଳେ ଘରୁ ବାହାରନ୍ତି, ମନ୍ଦିରକୁ ଆସିବେ, କହିହେବନି, ଗହଳି ଥିବ, ଭକ୍ତଙ୍କ ସମାଗମ ଥିବ, ତଥାପି ମନୋବଳ ଦୃଢ଼ ରଖିକି ଆପଣ ପଳେଇ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା?
ନା, ମୁଁ ଯେତେ ଥର ଜଗନ୍ନାଥଙ୍କୁ ଡାକିକିରି ଆସିଛି, ମୁଁ ସେତେ ଥର ଭଲରେ ଆସିଛି ଏବଂ ଭଲରେ ଯାଇଛି।
ସବୁବେଳେ ଜଗନ୍ନାଥ ଆପଣଙ୍କୁ ସହଯୋଗ କରିଥାନ୍ତି। ଜୀବନର ଗୋଟେ ଅନୁଭୂତି କୁହନ୍ତୁ, ଯେତେବେଳେ ବିପଦ ହେଇଥିବ କି ସମସ୍ୟା ହେଇଥିବ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ନାଇଁ, ଛୋଟ ମୋଟ ଯାହା ବିପଦ ପଡ଼େ, ଜଗନ୍ନାଥଙ୍କୁ ଡାକିଲେ ସେ ବିପଦ ଗୁଡ଼ାକ ଆପେ ଆପେ ଟଳିଯାଏ। ମୋର ଏତିକି ଅନୁଭୂତି ଯେ ଜଗନ୍ନାଥଙ୍କୁ ଡାକିଲେ ଆପେ ଆପେ ଟଳିଯାଏ ସେଗୁଡ଼ାକ।
ତାହେଲେ ପ୍ରତ୍ୟେକ ଦିନ ଆମେ ଜଗନ୍ନାଥଙ୍କୁ ଆମର ଦୁଃଖ ଜଣେଇବା କଥା, ଯାହା ବି ସମସ୍ୟା ଆସୁଛି ପ୍ରଭୁଙ୍କୁ ଜଣେଇବା କଥା।
ହଁ, ଦୁଃଖ ଜଣେଇବା କଥା, କିନ୍ତୁ ଦୁଃଖ ତ ଲାଘବ ସେ ଯଦି ପ୍ରକୃତ ତମେ ଯଦି ଭକ୍ତ ହେଇଥିବ, ସେ ନିଶ୍ଚୟ ତମ ଦୁଃଖ ଲାଘବ କରିବେ।
ପ୍ରକୃତ ଭକ୍ତ, ଅପ୍ରକୃତ ଭକ୍ତ ଗୋଟେ ଥାନ୍ତି?
ହଁ, ଭକ୍ତ ଡେଫିନେଟଲି, ମାନେ ଭକ୍ତ ମାନେ କ'ଣ, ମାନେ ଯେଉଁମାନେ ହାର୍ଟରୁ ତାଙ୍କୁ ଡାକୁଥିବେ ସେମାନେ ମୁଁ କହିବି ପ୍ରକୃତ ଭକ୍ତ। ଯେଉଁମାନେ ଖାଲି ସୁପରଫିସିଆଲ ଡାକୁଥିବେ ସେମାନେ ପ୍ରକୃତ ଭକ୍ତ ନୁହନ୍ତି। ମୋର ଏତିକି ଅନୁଭୂତି, ମୁଁ ଯାହା କହୁଛି। ଡାକିଲେ ବା ହୃଦୟରୁ ଡାକିଲେ ଜଗନ୍ନାଥ ନିଶ୍ଚୟ କୃପା କରିବେ।
ସିଧାସଳଖ ଭାବେ ଆପଣ ଏମିତି ବେଶୀ ଭକ୍ତି ଭାବକୁ ଭଲ ପାଆନ୍ତି ନା କେବଳ ଦର୍ଶନ କରି ଯାହା କହିବା କଥା ସିଧାସଳଖ କୁହନ୍ତି?
ନାଇଁ, ମୁଁ ଜଗନ୍ନାଥଙ୍କୁ କିଛି ମାଗେନି। ମୁଁ ସେମିତି କିଛି ମାଗେନି। ମୁଁ ଆଶୀର୍ବାଦଟା ମାଗେ, ମାନେ ଜଗନ୍ନାଥଙ୍କୁ ମାଗେ, ଜଗନ୍ନାଥ ମାନେ ସଂସାରକୁ କେମିତି ଭଲରେ ରଖ, ଏତିକି ମୋର ମାନେ ଭଗବାନ ପାଖରେ ଗୁହାରି ହୁଏ। କିନ୍ତୁ ମୁଁ ନିଜ ପାଇଁ ମୁଁ ମାଗେନି ଯେ ମୁଁ ଏହା କରିଦିଅ, ତାହା କରିଦିଅ, ମୁଁ ଏମିତି କିଛି ମାଗେନି କେବେ।
ଯାହା ହଉ, ସ୍ପଷ୍ଟ କଥା, ପ୍ରଭୁଙ୍କ ପ୍ରତି ଭକ୍ତି ନିଶ୍ଚିତ ଅନ୍ତର ଭିତରେ ରହିଛି ଏବଂ ପ୍ରଭୁଙ୍କୁ ଯେତେବେଳେ ଆସନ୍ତି, ନ ମାଗିବା ପୂର୍ବରୁ ତ ପ୍ରଭୁ ଦେଇ ଦେଉଥିବେ ଆପଣଙ୍କୁ।
ହଁ, ପ୍ରାୟ ଦେଇ ଦିଅନ୍ତି। ଜଗନ୍ନାଥଙ୍କ କୃପା, ସେ ଦେଇ ଦିଅନ୍ତି। ସେ ଦେଇଦେଲେ ମୋର ସବୁ କାମ ସିଦ୍ଧ ହୋଇଯାଏ।
ଯାହା ହଉ, ସେମିତି ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସମସ୍ତ କାର୍ଯ୍ୟ ଆପଣଙ୍କର ସିଦ୍ଧ କରନ୍ତୁ, ସିଦ୍ଧି କରି ଆପଣ ସଫଳତା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁଙ୍କର ସେଇ ପ୍ରଭୁଙ୍କ ସହିତ ସମ୍ପର୍କ ସିଧାସଳଖ ଭାବେ ଯେତେବେଳେ ଭକ୍ତିରେ ଆମେ ପ୍ରଭୁଙ୍କୁ କୌଣସି ପ୍ରକାର କଥା ବି, କୌଣସି ପ୍ରକାର ସମସ୍ୟା ବି ପ୍ରଭୁଙ୍କୁ ଜଣେଇଥାଉ, ପ୍ରଭୁ ତାହା ହୃଦୟରୁ କହିଥିଲେ ହିଁ ଶୁଣିଥାନ୍ତି। ଆସନ୍ତୁ, ସେଇ ଭକ୍ତା ଅଛନ୍ତି, ତାଙ୍କର କଥାକୁ ପ୍ରକାଶ କରିବେ ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ?
ମୋ ନାଁ ହେଉଛି ମଞ୍ଜୁଳା ସ୍ୱାଇଁ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଦର୍ଶନ ସରିଲାଣି ନା ଯିବେ?
ନା, ଦର୍ଶନ କରିବାକୁ ଯିବୁ। ମୋର ଅନୁଭୂତି, ଜଗନ୍ନାଥଙ୍କୁ ପ୍ରତିଦିନ ନିଦ ଭାଙ୍ଗିଲେ ମୋର ପ୍ରଣାମ ହେଉଛି, ସର୍ବ ମଙ୍ଗଳ କରନ୍ତୁ ଜଗନ୍ନାଥ। ଆଉ ସେ ବି କରନ୍ତି, କରୁଛନ୍ତି। ଏଇ କିଛି ଦିନ ତଳେ ମୋ ପୁଅର ଦେହ ବହୁତ ସିରିୟସ୍ ହେଇଯାଇଥିଲା। ସିରିୟସ୍ ହେଇଗଲା ପରେ ତାକୁ, ସେ ଦୂରରେ ଥିଲା, ତାକୁ ଆଣି ଆମେ ଏଠି ହସ୍ପିଟାଲାଇଜ୍ କଲୁ। ସେ 4 ଦିନ ପରେ ଆଶା ଦିଶିଲା, ଟିକେ ଭଲ ହେଇଯାଇଛି। ଡକ୍ଟର ବି କହିଦେଇଥିଲେ ରିଲିଜ୍ ହେଇଯିବ, ଡିସଚାର୍ଜ କରିଦେବେ। କିନ୍ତୁ ତା ପରଦିନ ତାର ପୁରା ସେ ସିରିୟସ୍ ହେଇଗଲା। ଆଉ ମୁଁ ସେଇଦିନ ବସିକି ଜଗନ୍ନାଥଙ୍କ ଆଗରେ ବସିକି ମୁଁ ଆଖିରୁ ଲୁହଧାର ଗଡ଼େଇଛି। ଆଉ ସେ ମୋର ଶୁଣିଛନ୍ତି ମୋ ଜଣାଣ। ଆଜି ମୁଁ ତାକୁ ପୁଅକୁ ନେଇକି ତାଙ୍କରି ପାଖକୁ ଆସିଛି। ଆଉ ସେ ସବୁ ଦୁଃଖ ଶୁଣନ୍ତି। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ସେ ସବୁ ଦୁଃଖ ଶୁଣନ୍ତି। ଏମିତି ମୋ ପୁଅ ଦୁଇଥର ସିରିୟସ୍ ହେଇଛି। ଆଉ ମୁଁ ତାଙ୍କରି ଆଗରେ ବସିକି ଆଖିରୁ ମୋର ଲୁହ ଗଡ଼େ। ଆଉ ସିଏ ତା ପରଦିନ ମୋତେ ଫଳ ଦିଅନ୍ତି। ଏଇଟା ମୋର ହେଉଛି ଅନୁଭୂତି।
ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥ ଆପଣଙ୍କର ଦୁଃଖ ଶୁଣିଛନ୍ତି। ମାର କର୍ତ୍ତବ୍ୟ ଗୋଟେ ସନ୍ତାନ ପାଇଁ ଆପଣ ଯେତେବେଳେ ପଣତ କାନି ମାଗି ବା ପଣତ କାନି ପାତି ପ୍ରଭୁଙ୍କୁ ମାଗିଥାନ୍ତି, ପ୍ରଭୁ କେବେ ବି ଫେରେଇ ନାହାନ୍ତି।
ଆଜ୍ଞା, ପ୍ରଭୁ ଶୁଣନ୍ତି। ସେ ଦାରୁ ବ୍ରହ୍ମ, କିନ୍ତୁ ସେ ଦୁଃଖ ଶୁଣନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ଏଇ ଗୋଟିଏ କାମନା, ପ୍ରଭୁ ସର୍ବମଙ୍ଗଳ କରନ୍ତୁ। ଏଇ ପ୍ରଣାମଟି ମୁଁ ସବୁଦିନ ସକାଳେ ମୋ ନିଦ ଆଖି ଖୋଲିଲେ ଆଉ ନିଦ ଆଖିକୁ ଯିବା ବେଳକୁ, ଏଇ ଦୁଇଟି ଟାଇମ୍ରେ ମୁଁ ସବୁବେଳେ କୁହେ, ସର୍ବମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସର୍ବମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ। ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଏମିତି ବି ଭକ୍ତ ଥାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ମାଗନ୍ତି ନାହିଁ କିଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କ ଭିତରେ ସେ ନିଜେ ରୁହନ୍ତି, ସଂସାର ଭିତରେ ନିଜେ ରହିଛନ୍ତି। ସଂସାରର ମଙ୍ଗଳ କାମନା ପ୍ରଭୁଙ୍କ ପାଖରେ କଲେ ପ୍ରଭୁ ମଧ୍ୟ ସଂସାରର ମଙ୍ଗଳ ଭିତରେ ତାଙ୍କର ବି ମଙ୍ଗଳ କରିଥାନ୍ତି। ଆସନ୍ତୁ, ସେ ଭକ୍ତ ଅଛନ୍ତି, ଭକ୍ତାଙ୍କର ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବନ୍ଦିତା ସିଂ। ଆଉ ମୁଁ ଢେଙ୍କାନାଳରେ ରହେ, ଆଉ ଘର ହେଲା ଢେଙ୍କାନାଳରେ, ହେଲେ ବର୍ତ୍ତମାନ ମୁଁ ଗୁଜୁରାଟରୁ ହିଁ ଆସିଛି।
ଘର ଢେଙ୍କାନାଳ, ଗୁଜୁରାଟରେ ସର୍ଭିସ ନା କ'ଣ କରୁଛନ୍ତି?
ଜବ୍ କରୁଛି।
ଗୁଜୁରାଟରୁ ସିଧା ଶ୍ରୀକ୍ଷେତ୍ର ଆସି?
ଆଜ୍ଞା, ଆକ୍ଚୁଆଲି 2.5 ବର୍ଷ ହେଲା ଆସିନଥିଲି, ତ ସେଥିପାଇଁକା ଏବେ ଆସିଲି।
ଗୁଜୁରାଟରୁ ଶ୍ରୀକ୍ଷେତ୍ର, ଏ କେମିତି ଗୋଟେ ଅଦ୍ଭୁତ ଯାତ୍ରା? ହଠାତ୍ କେମିତି ମନେ ପଡ଼ିଲା ଶ୍ରୀକ୍ଷେତ୍ର କଥା?
ନାଇଁ, ମୁଁ ସବୁ ବର୍ଷ ଦର୍ଶନ କରେ ଆଉ ସବୁବେଳେ ବାହାରେ ବାହାରେ ରହିକି ପଢ଼ିଥିଲି, ତ ସେଥିପାଇଁକା ସବୁ ବର୍ଷ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲେ ହିଁ ଲାଗେ କି ଯେମିତି ଗୋଟେ you can say just in-charge ହୁଏ କି ହଁ, ଗୋଟେ ପାୱାର ମିଳିଲା, ଏବେ ଗୋଟେ ବର୍ଷ ପଳେଇବ। ହେଲେ ଏବେ 2.5 ବର୍ଷ ହେଲା ଆସିପାରୁନଥିଲି, ତ ଭାରି ଗୋଟେ ବେଚେନି ଟାଇପ୍ର ଲାଗୁଥିଲା। ସୋ ଏବେ ରଥଯାତ୍ରା ଚାଲିଲା ତାର ମୁଁ କହିଲି ଏତେ ଭିଡ଼ରେ ତ ହେବନି, ମୋତେ ତ ଦେଖା କରିବାର ଅଛି ନା, ତ ଭିଡ଼ରେ ହେଇପାରିବନି, ତ ମୋତେ ଟିକେ ଶାନ୍ତିରେ ଦେଖା କରିବାର ଅଛି, ସେଥିପାଇଁକା ଏବେ ଆସିଲି।
ଅନୁଭବ ଜଗନ୍ନାଥଙ୍କର ଆପଣଙ୍କର ବହୁତ ରହିଛି। ଯେତେବେଳେ ଜଗନ୍ନାଥଙ୍କୁ ବର୍ଷକୁ ଥରେ, ଗୋଟିଏ ଥର ଆସିଲେ ବର୍ଷ ତମାମ ଆପଣ ଯାଆନ୍ତି ସେଇ ଶକ୍ତି ପାଇକି, ପୁଣି ଥରେ ବର୍ଷକୁ ଥରେ ଆସନ୍ତି ଶକ୍ତି ନେବା ପାଇଁକି। ନାଇଁ, ଆପଣ ଭାବନ୍ତି ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଗୋଟେ ଶକ୍ତି ଶରୀର ଭିତରକୁ ଆସେ?
ନିହାତି ଭାବରେ ଆସେ। ମାନେ ଯେତେବେଳେ ଏକୁଟିଆ ବାହାରେ ରହିକିନି କେତେବେଳେ ବି କିଏ ଜବ୍ କରୁ କିଛି ବି କିଛି କରୁନା, ତ ଗୋଟେ କେମିତି ଲାଗେ କି ଆପଣ ଏକୁଟିଆ ଗୋଟେ ଜାଗା ଯାଉଛନ୍ତି, ଓକେ, ବାକି ସମସ୍ତେ ଅଜଣା, ତ ଆଖି ବନ୍ଦ କଲେ କ'ଣ ପାଇବେ? ଗୋଟେ ପାୱାର ହିଁ ପାଇବେ ନା। ସେ ପାୱାରଟା ଓନ୍ଲି ଠାକୁରଙ୍କ ପାଖରୁ ହିଁ ଆସେ, ଆଉ କେହି ଆସେନି। ହଁ, ବାପା ମା ଅଛନ୍ତି, ସମସ୍ତେ ଅଛନ୍ତି, ବଟ୍ ସମସ୍ତଙ୍କର ଆଧାର ତ ସେ ନା, ତ ସେଇଟା ଭଲ ଲାଗେ।
ବାପା ମା ଅଛନ୍ତି, ସଂସାର ଅଛନ୍ତି, କିନ୍ତୁ ସମସ୍ତଙ୍କର ଆଧାର ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ସମସ୍ତଙ୍କ ଭିତରେ ସିଏ ଅଛନ୍ତି ଏବଂ ସମସ୍ତେ ତାଙ୍କ ଭିତରେ ଅଛନ୍ତି। ଏ ଭାବନା, ଏ ଚିନ୍ତା ପ୍ରଭୁଙ୍କ ପ୍ରତି ଯେତେବେଳେ ଗୁଜୁରାଟରେ ରୁହନ୍ତି ଆସେ?
ନିହାତି ଭାବରେ ଆସେ। ମାନେ ମୋର କୌଣସି ବି ପ୍ଲାନିଂ, ମୋର ଖାଲି ଇଚ୍ଛା ଥାଏ କି ହଁ, ଏଇ କାମଟା କରିବି କି ଏଇଆଡ଼େ ଯିବି, କେମିତି କରିବି, କେମିତି ହେବ, ମୁଁ ସେଇଟା ଅନିଶ୍ଚିନ୍ତତା ଭିତରେ ଥାଏ। ନିଶ୍ଚିନ୍ତ ସେ ହିଁ କରନ୍ତି। ଯେମିତି ମୁଁ ଏଠିକି ଆସିଲି, ମତଲବ ଆକସ୍ମିକ ଭାବରେ ଟିକେଟ୍ କଲି, ମୁଁ କେମିତି ଆସିଲି, କେତେଟା ଟ୍ରେନ୍ ଚେଞ୍ଜ କରିବି, କେଉଁଠି ରହିବି, ମୋର କିଛି ପ୍ଲାନିଂ ନଥିଲା, କିନ୍ତୁ ହେଇଗଲା। ସନ୍ଧ୍ୟାରେ ଆସିକି ପହଞ୍ଚିଗଲି, ରହିବି ଗଲି। ଏବେ ଆସିଲି ଦର୍ଶନ କରିବା ପାଇଁକା, ତ ବାସ୍ ଭଲ ଲାଗୁଛି ମୋତେ।
ମନରେ ଚିନ୍ତା କରୁଥିଲେ ରଥରେ ଗଲେ ଗହଳି ହେଇଥିବ, ପ୍ରଭୁଙ୍କୁ ଦର୍ଶନ କରିବି, ଗହଳିରେ କ'ଣ? ଆପଣ ପ୍ରଭୁଙ୍କୁ ଟିକେ ଏକୁଟିଆ ପାଇବାକୁ ଇଚ୍ଛା କରନ୍ତି। ଆଜି ଏକୁଟିଆ ପାଇ ଦର୍ଶନ କଲେ, କ'ଣ କହିଲେ?
ନାଇଁ, ଦର୍ଶନ କରିନି, ଯାଉଛି ଦର୍ଶନ କରିକିନି ଆସିବି। ତ ବାସ୍ ଅନୁମତି ଚାହୁଁଛି କି ମୁଁ ଯିବି ଦର୍ଶନ କରିବାକୁ ଏବେ।
କେମିତି ଜାଣିଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି?
ହଁ, ନିହାତି ଭାବରେ ସବୁବେଳେ ଦେଖେ। ଯେତେବେଳେ ବି ଆସେ, ଜୟ ଜଗନ୍ନାଥ ହେଲା କି ସିଦ୍ଧାର୍ଥର ଯେକୌଣସି ବି ହେଲା, ଇଭେନ୍ ଆପଣ ବାକି ବି ଯେତିକି ଓଡ଼ିଆ ଚ୍ୟାନେଲ୍ସ, ଟିକେ ଭଲ ଲାଗେ। ମାନେ ବାହାର ଦେଶରେ ରହିକିନି ଯେତେବେଳେ ଅଫିସରୁ ଆସିଲ, ଗୋଟେ ଟିଭିଟା ଲଗେଇଦେଲେ ଓଡ଼ିଆ ଚ୍ୟାନେଲ୍, ମାନେ ଗୋଟେ ଆପଣାର ଲାଗେ। ଆଉ ସେଇଠି ପତିତପାବନଙ୍କର ଦର୍ଶନ ହେଲେ, ମାନେ ସତ କଥା କହିବାକୁ ଗଲେ ମନ ଡାକୁଥିଲା କି ଜଲ୍ଦି କେମିତି ଏଇଠିକି ଆସିବି, ଆଉ ରହିହେଲାନି।
ଏଇ ପୁରୀ କି କ୍ଷେତ୍ରକୁ ଜଗନ୍ନାଥଙ୍କ ପାଖକୁ ଆସିବାକୁ ପ୍ରତ୍ୟେକ ହୃଦୟ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଯାଏ, କାହିଁକି?
କାହିଁକିର ଆନ୍ସର ମୁଁ କହିପାରିବିନି। ମୋତେ ଏମିତି ଲାଗେ କି ଗୋଟେ ଆକର୍ଷଣ ଅଛି ଅଲଗା ଟାଇପ୍ର, ମାନେ ଏମିତି ଗୋଟେ ଭିତରୁ ସମଥିଙ୍ଗ ଆସେ କି ଏଇଠିକି ଯିବାର ଅଛି, ବାସ୍, ଆଉ କିଛି ଚିନ୍ତା ଆସେନି ମନରେ। ଗୋଟେ ଆକର୍ଷଣ ଅଲଗା ଟାଇପ୍ର।
ସେଇ ଯୋଉ କହିପାରିବେନି ଉତ୍କଣ୍ଠା, ଆକର୍ଷଣ ହିଁ ମୁଖ୍ୟ କେନ୍ଦ୍ରବିନ୍ଦୁ।
ସେଇଟା କେବଳ ଫିଲ୍ ଜଣେ କରିପାରିବ, ସେଇଟା ଏକ୍ସପ୍ଲେନ୍ କେହି କରିପାରିବନି, I think.
କେବେ ଆପଣ ଏକୁଟିଆ ଏମିତି ହେଇଯାଇଥିବେ, ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
କରେ, ମତଲବ ଏମିତି ପ୍ରତ୍ୟକ୍ଷ ଭାବରେ ନୁହଁ। ମୋତେ ଲାଗେ ଯେମିତି ଯେତେ ଲୋକ କେହି କୁଆଡ଼େ ନଥାନ୍ତି ନା, କୁଆଡ଼ୁ ନା କୁଆଡ଼ୁ କିଛି ନା କିଛି ହେଲ୍ପ ପଳେଇ ଆସେ, ଆଉ ମୁଁ ଯେତିକି ଚାହିଁଥାଏ ତାଠୁ ଅଧିକ ଆସେ। ତ ମୋତେ ଲାଗେ ସେ ଅଛନ୍ତି ବୋଲି ତ ଆସୁଛି ନା, ନହେଲେ କେମିତି ଆସିବ ଏତେ ହେଲ୍ପ?
ସେ ମୁହୂର୍ତ୍ତ କେବେ ଆପଣ ଅନୁଭବ କରିଛନ୍ତି, ସମ୍ମୁଖୀନ ହେଇଛନ୍ତି?
ଏମିତି ଏକ୍ଜାକ୍ଟଲି ନାହିଁ, ସବୁବେଳେ ଟିକେ ଟିକେ ଏଇଭଳିଆ ଲାଗେ। ଏମିତି କିଛି ନାହିଁ କି ମୁଁ କିଛି ସେୟାର କରିପାରିବି ଆପଣଙ୍କ ସହିତ, ଏତେ କିଛି ଏମିତି ମ୍ୟାଜିକ୍ ଟାଇପ୍ର ସିଚୁଏସନ୍ ହେଇନି, କିନ୍ତୁ ସବୁ ମୁହୂର୍ତ୍ତରେ ଗୋଟେ ଲାଗେ କି ଗୋଟେ ଅଦୃଶ୍ୟ ଶକ୍ତିଟେ ଅଛି। ଆକ୍ଚୁଆଲି ସେ ହିଁ ଅଛନ୍ତି, ସେ ହିଁ ବାଟ କଢ଼େଇକି ନିଅନ୍ତି, ସେ ହିଁ ଆଣନ୍ତି ତାଙ୍କ ପାଖକୁ।
କାହାକୁ ଦୃଶ୍ୟରେ ଅନୁଭବ ଦିଅନ୍ତି, କାହାକୁ ଅଦୃଶ୍ୟରେ ଅନୁଭବ ଦିଅନ୍ତି, କାହାକୁ ସ୍ୱରୂପରେ ଅନୁଭବ ଦିଅନ୍ତି, କାହାକୁ ଅରୂପରେ ଅନୁଭବ ଦିଅନ୍ତି। ଯାହା ହଉ, ଅନୁଭବ ତ ପାଉଛନ୍ତି। କ୍ଷେତ୍ରକୁ ଆସି ଗୋଟେ କ'ଣ ଶକ୍ତି ଯାଉଛି ଶରୀର ଭିତରକୁ, ଏହି ଅନୁଭବ ଯଥେଷ୍ଟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ସେଇ ଅନୁଭବ, ସେଇ ଭାବର କଥା। ଏ କ୍ଷେତ୍ରକୁ ଆସିଲେ କିଛି ନା କିଛି ଶକ୍ତି ଗୋଟେ ଦେହ ଭିତରକୁ ଆସୁଛି, ଏଇଟା ବଡ଼ ଅନୁଭବ। ଆଉ ଅନୁଭବ କ'ଣ? ସେତିକି ଯଦି ନିର୍ମଳ, ସେତିକି ଯଦି ସଠିକ୍ ଥିବେ, ସତ୍ ମାର୍ଗରେ ଥିବେ, ପ୍ରଭୁଙ୍କର ଶକ୍ତି ଗୋଟେ ଅନୁଭବ କରିବେ। ଶକ୍ତି ସାଧାରଣ ଲୋକ ଅନୁଭବ କରିପାରନ୍ତି ନାହିଁ। ଏ ସାଧାରଣ ଭକ୍ତ ହେଇପାରନ୍ତି, କିନ୍ତୁ ଅସାଧାରଣ ତାଙ୍କର ଚିନ୍ତା ଚେତନା ରହିଛି, ଯଦ୍ୱାରା ଗୋଟେ ଶକ୍ତିକୁ ସେ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କ ସମ୍ମୁଖକୁ ଗଲେ କିଛି ନା କିଛି ଆମ ଶରୀରରେ ଶିହରଣ ହେଉଛି। ଆସନ୍ତୁ, ଭକ୍ତ ଅଛନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ମୁଁ ସଂଯୁକ୍ତା ଧଳ। ସଂଯୁକ୍ତା ଧଳ।
କୋଉଠୁ ଆସିଛନ୍ତି?
ବୌଦ୍ଧ କନ୍ଧମାଳରୁ।
କନ୍ଧମାଳରୁ ଆଜି ପୁରୀ ପ୍ରାୟ ଆସନ୍ତି?
ଆଜ୍ଞା, ପୁରା। ମୁଁ ଦେବସ୍ନାନ ପୂର୍ଣ୍ଣମୀ ଗଲା ଆସିଥିଲି, ଆଉ ମୋ ସ୍ୱାମୀର ଦେହ ଭଲ ନଥିଲା। ମୁଁ ବୁଲରାରୁ ଫେରେଇ ଫେରେଇ ଆଣିଥିଲି, କିନ୍ତୁ ମୋତେ ଭଗବାନଙ୍କୁ ମୁଁ ଡାକିଲି ଯେ ପ୍ରଭୁ, ମୋ ସ୍ୱାମୀ କେମିତି ଭଲ ହେଇଯାଉ, ତୁମ ଧାମକୁ ଯାଇକି ମୁଇଁ ତୁମକୁ ଦେଖିବି, ଆଖିରେ ନୟନରେ ଦେଖିବି, ମୋ ସ୍ୱାମୀ କେମିତି ଭଲ। ସତେ ଭଗବାନ ରୂପରେ ମୋତେ ଭଗବାନ ଜଣଙ୍କୁ ପଠେଇଦେଲେ। ମୁଇଁ ଭଗବାନଙ୍କ ଦ୍ୱାରା ଆସିଲି, ଗୋପବନ୍ଧୁ ହସ୍ପିଟାଲକୁ ଆସିଲି, ସେଠି ମୋ ସ୍ୱାମୀ ଭଲ ହେଲେ। ମୁଇଁ ସେ ଭଗବାନଙ୍କୁ ଆଶ୍ରା କରିକି କହୁଛେ, ସେ ମୋର ପୁରା ବିଶ୍ୱାସ ଅଛି, ବହୁତ ଦୁଃଖ ମୋର ନେଉଛ।
କ'ଣ ସ୍ୱାମୀଙ୍କର ହେଇଥିଲା? ବୁର୍ଲା ମେଡିକାଲ ଆପଣଙ୍କୁ ଫେରେଇ
ହସ୍ପିଟାଲରେ ତାଙ୍କର ଏକ ଘର ପରିସ୍ରା, ଝାଡ଼ା ପରିସ୍ରା ବନ୍ଦ ହେଇଯାଇଥିଲା। ବୁର୍ଲାରୁ ଅପରେସନ୍ କରିକି ଆଣିଲି, ଭଲ ହେଲେ ନାହିଁ। ଲାଷ୍ଟକୁ ଝାଡ଼ା ବି ବନ୍ଦ ହେଇଗଲା। ତାପରେ ବହୁତ ଭଗବାନଙ୍କୁ ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖିକି ଭଗବାନଙ୍କୁ ସବୁବେଳେ ଡାକେ। ତାଙ୍କର ଆଳତି ବି ଟିଭିରୁ ବି ମୁଁ ନିଏ ସବୁବେଳେ, ଦିନ ରାତି 24 ଘଣ୍ଟା। ନମିତା ଦିଦିଙ୍କର, ଅଗ୍ରୱାଲଙ୍କ ସବୁ ମୁଁ ଗୀତ ଭଜନ ବି ତାଙ୍କ ନାମ ଧରି ଗାଏ ବି। ସିଏ ଗାଇଲା ବେଳେ ମୁଇଁ ବି ଗାଏ ଘରେ। ଆଉ ମୋ ସ୍ୱାମୀକୁ ଯେତେବେଳେ ଆଣିଲି ପୁରୀକୁ, ତାଙ୍କ ନାଁ ଧରି, ପ୍ରଭୁ ତମ ଦ୍ୱାରକୁ ଯାଉଛି ଜଗନ୍ନାଥ, ତମର ବଡ଼ଦାଣ୍ଡକୁ ଯାଉଛି, ତମେ ମୋ ସ୍ୱାମୀ କେମିତି ଭଲ କରିଦିଅ ପ୍ରଭୁ ବୋଇଲି। ମୋ ସ୍ୱାମୀକୁ ଭଲ କରିଦେଲେ। ଜୟ ଜଗନ୍ନାଥ। ହେ ପ୍ରଭୁ, ମୁଁ ତାଙ୍କ ପାଦ ତଳେ କୋଟି କୋଟି ଶରଣ ପଶୁଛେ।
ସେବେଠୁ ପୁରୀକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ କହେ ଏବଂ ଆସନ୍ତି।
ସବୁବେଳେ ଆଜ୍ଞା, ମୁଁ ଏଠି ନେଇ କାହାକୁ ଭିକ ହେଲେ ମାଗିକି ବି ମୁଁ କାହା ଦ୍ୱାର ଝୁଟେଇ ଗଲେ ଭଗବାନଙ୍କର ଧାମରେ ପଡ଼ବା ଲାଗି ମୋର ଭାରି ଇଚ୍ଛା ହେଉଛି। ମୋତେ ଘର ମାୟା କିଛି ଇଚ୍ଛା ଲାଗୁନି, ଏଠୁ ଯିବା ଲାଗି ବି ଇଚ୍ଛା ନାହିଁ। ଏବେ ବି ସ୍ୱାମୀକୁ ଆଣିଛି ଗୋପବନ୍ଧୁ ହସ୍ପିଟାଲକୁ। ସାର୍ କହିଲେ ଭଲ ହେଇଗଲେ, ଆଉ କିଛି ଅସୁବିଧା ନାହିଁ ବୋଇଲେ। ହେଲେ ଚାହୁଁ ଯିବା ଆମେ ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିବା ବୋଲି ଆମେ ଆସିବୁ। ଭଗବାନଙ୍କୁ ଆଜି ଦୁଇଥର ଦର୍ଶନ କରିକି ମୋର ଆନନ୍ଦ, ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ ନାଇଁ ନଥିବାର ଖୁସି ଲାଗୁଛି ମୋତେ ପ୍ରଭୁ।
ପ୍ରକୃତରେ ଇଏ ହେଉଛନ୍ତି ସେଇ ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ। ଆମେ ଖୋଜୁଛେ କିଏ ଜଗନ୍ନାଥଙ୍କୁ ଭଲ ପାଇବା ମଣିଷ କିଏ ଅଛି। ଇଏ ହେଉଛନ୍ତି ସେଇ ମଣିଷ। ସିଧାସଳଖ ସରଳ ଭାବରେ ତାଙ୍କର କଥା, ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ସ୍ୱାମୀକୁ ବଞ୍ଚେଇଛନ୍ତି। କ୍ଷେତ୍ରକୁ ଆସେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଏ, ଯାହା ଯାହା ସେ ଅନୁଭବ କରନ୍ତି ତାହା ବ୍ୟାଖ୍ୟା ପ୍ରକାଶିତ କରିଦେଉଛନ୍ତି। କିନ୍ତୁ ଗୋଟିଏ କଥା କହିଲେ, ମୋତେ ଭିକ ମାଗିବାକୁ ପଡ଼ିଲେ ପଛେ ମୁଁ ପଛେଇବି ନାହିଁ, କିନ୍ତୁ କାଳିଆ କ୍ଷେତ୍ରକୁ ମୁଁ ଆସିବି। ଭିକ ମାଗିବି ପଛେ ପରଦ୍ୱାରେ ବାର ଦ୍ୱାରେ, ସେଇ ଅର୍ଥରେ ମୁଁ କ୍ଷେତ୍ରକୁ ଆସିବି, କାଳିଆର ଦର୍ଶନ କରିବି। ଇଏ ହେଉଛି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭଲ ପାଇବା। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପାଖରେ ଥାଉ। ସେଇ ଭକ୍ତ ଭକ୍ତିର କଥାକୁ ଯେତେବେଳେ କୁହନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କଠୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଜୟଗିରି ଆଜ୍ଞା, ବିଜୟଗିରି।
ବିଜୟଗିରି। କୋଉଠୁ ଆସିଛନ୍ତି?
ବୌଦ୍ଧରୁ ଆଜ୍ଞା।
ବୌଦ୍ଧରୁ, ଫୁଲବାଣୀ। ଫୁଲବାଣୀ ବର୍ତ୍ତମାନ ସେଠି ଥଣ୍ଡା ଅଛି?
ହଁ, ସେଠି ଥଣ୍ଡା ଅଛି।
କୁହାଯାଏ ସେଠି ଥଣ୍ଡା ଏବେ ବି ରହିଛି।
ନା, ଏବେ ଥଣ୍ଡା ବହୁତ ରହିଲାଣି। ଯେଉଁ ବର୍ଷା ହେଲା, ଯେଉଁ ଏବେ ଲାଗିକିରି 5-7 ଦିନ ଆଜ୍ଞା, ଯେଉଁ ବର୍ଷା ହେଲା, ଏଠୁ ଏବେ ଥଣ୍ଡା ଲାଗୁଛି ଟିକେ।
ଆଜି କେମିତି ଚିନ୍ତା କଲେ ଟିକେ ପୁରୀ ଯିବା, କାଳିଆର ଦର୍ଶନ କରିବା?
ମୋର ଆଜ୍ଞା, ମୁଁ ପ୍ରଥମେ ମୋର ଜଗନ୍ନାଥଙ୍କୁ ମୁଁ ପ୍ରାୟ ସବୁଦିନ ମୁଁ ଡାକେ ଯେ ମୁଁ କେମିତି ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କରେ। କାଲି ସଡ଼ନ୍ ମୋ ଦୋକାନ ପାଖରେ ପଣ୍ଡା ବୋଲି ଜଣେ ଅଛନ୍ତି, ସେ କହିଲେ ଯେ ବିଜୟ ଭାଇ, କାଲି ଆମେ ପୁରୀ ଯିବା। ମୁଁ ଗୋଟେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। କାଲି ରାତି ପ୍ରାୟ 4ଟା 4:30 ହେବ ଆମେ ବାହାରିକି ପୁରୀରେ ପହଞ୍ଚିଲୁ। ଜଗନ୍ନାଥଙ୍କ ଦର୍ଶନ ହେଇନି, ଏବେ ଦର୍ଶନ କରିବାକୁ ଯାଉଛି।
ଆଜି ସିନା ଦର୍ଶନ କରିନାହାନ୍ତି, କିନ୍ତୁ ପୁରୀକି ତ ଆଉ ସବୁବେଳେ ଆସୁଥିବେ, କାଳିଆର ଦର୍ଶନ କରିଥିବେ।
ୟା ପୂର୍ବରୁ ଦୁଇଥର ଦର୍ଶନ କରିକି ଗଲିଣି, କିନ୍ତୁ ଇଏ ପୂର୍ବ ଥର ଆସିଥିଲି, ସେଇଟା ଥିଲା ବାହାଡ଼ା ଆଉ ଆମର ରଥଯାତ୍ରା ମଝିରେ, ଯେ ମୋ ଫ୍ୟାମିଲି ଧରିକି ଆସିଥିଲି। ସେ ଟାଇମ୍ରେ ଆଜ୍ଞା ପ୍ରବଳ ଗହଳି, ଗହଳି ମାନେ ପୁରା ଲମ୍ବା ଲାଇନ୍ ଲଗିଥିଲା, ପୁରା 1.5 କିଲୋମିଟର 2 କିଲୋମିଟର ପାଖାପାଖି।
ଗହଳିରେ କାଳିଆକୁ ଦର୍ଶନ କଲେ ଆନନ୍ଦ ଲାଗେ ନା ଏକୁଟିଆ କାଳିଆର ଦର୍ଶନ କଲେ ଆନନ୍ଦ ଲାଗେ?
ନା, ଗହଳିରେ, ଭକ୍ତ ଗହଳିରେ କାଳିଆ ଦର୍ଶନ କରିବା ତାର ମଜା ଅଲଗା।
ବାସ୍ତବରେ କାଳିଆ ହେଉଛି ଭକ୍ତ ପ୍ରିୟ। କାଳିଆ ଯେଉଁଠି ଥିବେ ଭକ୍ତ ସେଇଠି ଚତୁଃପାର୍ଶ୍ୱେ ଘେରିକି ଥିବେ, ଆଉ ସେ ଗହଳି ଭିତରେ ଭକ୍ତଙ୍କ ମେଳରେ କାଳିଆର ଦର୍ଶନ ସେ ଯେଉଁ ଆନନ୍ଦ ଦେଇଥାଏ ତା ଆଉ ଅନ୍ୟତ୍ର କେଉଁଠାରେ ମିଳିନଥାଏ। ଆପଣ ସବୁବେଳେ ଗହଳି ଭିତରେ ଭକ୍ତଙ୍କ ସହିତ କାଳିଆର ଦର୍ଶନ କରିବାକୁ ମନ ଭିତରେ ଅଭିଳାଷ ରଖିଥାନ୍ତି।
ନିହାତି ଆଜ୍ଞା, ନିହାତି।
କାଳିଆ କେବେ ଆପଣଙ୍କୁ ଦୁଃଖ ଦେଇଛନ୍ତି?
ଦୁଃଖ ହେଉଛି, ଯେତେବେଳେ ଦୁଃଖ ପଡ଼େ, ସେ କହୁଛି ଅଭାବକୁ ଦୂର, ଭାବକୁ ନିକଟ। ଏଟା ହେଲା ଆମ ଜଗାର ମୁଖ୍ୟ ଇଏ, ମାନେ ସେ ଦୁଃଖ ଦେଲା ଭିତରେ ବି ଆମେ ଜଗାକୁ ସବୁବେଳେ ମନେ ପକାଉ।
ଭାବକୁ ନିକଟ, ଅଭାବକୁ ଦୂର। ବାସ୍ତବରେ ଭାବରେ କ'ଣ ଥାନ୍ତି?
ନିହାତି, ମୁଁ ନିଜେ ଅଙ୍ଗେ ନିଭେଇଛି। ଯେଉଁଟା ଆପଣ ଭାବିଦେବେ ସେଇଟା ହେଇଯିବ।
ଯୋଉଟା ଭାବିଦେବେ ସେଇଟା ହବ।
ଜଗନ୍ନାଥଙ୍କୁ ଚାହିଁ।
ସେମିତି କିଛି କହିଲେ ଗୋଟେ ଘଟଣା, ସେମିତି ଭାବିଛନ୍ତି ସେ ହେଇଛି।
ଆକ୍ଚୁଆଲି ମୋର ଆଜ୍ଞା ଗୋଟେ ଟାୟାର ଦୋକାନ ଅଛି ଏଇଟା ପୁରୁଣା କଟକରେ, ଯେ ମୁଁ ସବୁଦିନ ରାତି 10ଟା 11ଟା ହୁଏ ଘରକୁ ଯାଏ। ମୁଁ ଗଲାପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକିରି ମୁଁ ଯାହା ଦେଇଥିବ ମୁଁ ଖାଏ। ଖାଇଲା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଟିକେ ହାତରେ ଟେକିକିରି ତାପରେ ଖାଏ। ଏ ଗୋଟେ ଦିନ କ'ଣ ହେଇଛି, ରାତି ଏମିତି 11:30 ପରେ ହେବ, ମୁଁ ଜଗନ୍ନାଥଙ୍କୁ ଏମିତି ଟେକିକିରି ଖାଇବାକୁ ଯାଉଛି, ବୁଢ଼ିଆଣୀ ଗୋଟେ କେଉଁଠି ଥିଲା, ବୁଢ଼ିଆଣୀ ଆମ ମିସେସ୍ ପାଖରେ ଥିଲେ। ସେ ସେଠୁ ସେ ବୁଢ଼ିଆଣୀଟା ବହୁତ ସ୍ପିଡ଼ରେ ଆସିଲା। ସେ ବୁଢ଼ିଆଣୀ କହିଲେ, ବଡ଼ ବୁଢ଼ିଆଣୀ ପୁରା, କହିଲେ ଏଇଟା ଇଆଡ଼େ କୁଆଡ଼େ ଆସୁଛି, ସିଆଡ଼େ ଯା, ସିଆଡ଼େ ଯା। ତାକୁ ଯେତେ ମନା କଲେ ବି ସେ ମାନିଲା ନାହିଁ। ମାନେ ଆପଣ ଦେଖିଥିବେ, ଯେତେବେଳେ ଗାଈ ପାଖକୁ ବାଛୁରୀ କ୍ଷୀର ପାଇଁ ଯାଏ, ତାକୁ ଯେତେ ବନ୍ଧା ହେଲେ ବି ସିଏ ଟୋଟାଲ ମାନେନି, ସେ ଯେମିତି ହେଲେ ବୁଲିକିରି ଆସେ। ସେଇ ଟାଇପ୍ର ସେ ବୁଢ଼ିଆଣୀକୁ ଯେତେ ମନା କଲେ ସେ ଶୁଣିଲାନି। ଏପଟୁ ମନା କଲେ ସେପଟୁ ପଶେ, ସେପଟୁ ମନା କଲେ ଏପଟୁ ପଶିଯାଏ। ସେ ବାଧ୍ୟ ହେଇକି ପୁରା ମୋର ଭାତ ଡାଲି ଭିତରେ ପଶିଲା, ତାପରେ ଗଲା। ମୁଁ ସେଇଦିନଠୁ ଆଜ୍ଞା ଜଗନ୍ନାଥଙ୍କୁ ବହୁତ ମାନିଥାଏ।
ଇଏ ଗୋଟେ ପ୍ରକାର ଅନୁଭବ, କେତେବେଳେ କ'ଣ ଅନୁଭବ ଆସିବ ତା କହିହେବନି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଆସନ୍ତୁ, ସେଇ ଭକ୍ତ ଯିଏ ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ଯେଉଁ କୋହ ଥିଲା ଆସି ପହଞ୍ଚିଛନ୍ତି। ଆଉ ଟିକେ ମୋ ପାଖକୁ ଆସନ୍ତୁ। ହଁ, ଆପଣଙ୍କ ନାଁ କ'ଣ?
ରମଣୀ ରଞ୍ଜନ ପ୍ରଧାନ।
କୋଉଠୁ ଆସିଛନ୍ତି?
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସୁଲିଆରୁ।
ଆପଣ ଗାଁର ମୁଖିଆ ବୋଧେ?
ହଁ।
ଆପଣଙ୍କର ନିଶ, ଆପଣଙ୍କର ବେଶଭୂଷା।
ହଁ।
ଗାଁ ମୁଖିଆ, ନ୍ୟାୟ ନିଶାପ କରନ୍ତି ଆପଣ?
ହଁ, କର।
ଧର୍ମ ପରାୟଣ ବ୍ୟକ୍ତି ହେଇଥିବେ ନା ନାହିଁ?
ହଁ।
ନା ଅଧର୍ମକୁ ଟିକେ?
ଧର୍ମ, ଜଗନ୍ନାଥ ବିଶ୍ୱାସୀ ଆମେ, ଜଗନ୍ନାଥ ପ୍ରଭୁଙ୍କୁ ଆମେ ଆଶ୍ରିତ, ଆଉ ଅନ୍ୟ କାହା ଇଏ ନାହିଁ। ମୋର ଜୀବନ ଭିତରେ 400 କିଲୋମିଟର ମୁଁ ପ୍ରାୟ 100 ଥର ଆସିଲିଣି। ହଁ, ସେଠୁ ତ ଆସିଲିଣି। ଆର୍ ମୋତେ ଗୋଟେ ବେମାର ହେଇଥିଲା, ନାଇଁ ଛାଡ଼ିଲା କୌଣସି ଆଡ଼ୁ। ଆମର ଲକ୍ଷ୍ମଣ ମିଶ୍ର ଥିଲେ, ତାଙ୍କର ପୁଅ ଗଣେଶ୍ୱର ମିଶ୍ର ଏବେ ଅଛନ୍ତି କହି ନାଇପାରେ, ଯିଏ ଚୌଧୁରୀଙ୍କର ପୁଅ, ଏସବୁ ଦେଖିଲି, ସେ ଇଏ କଲେ। ତାପରେ ଆସିକରି ମହାପ୍ରଭୁଙ୍କୁ ମୁଁ ମୁଡ଼ିଆ ମାରିଲି, ଆସି ମନ୍ଦିରରେ ଆସିକରି ଔଷଧ ଖାଇଲି ଏବଂ ସେଇ ବେମାରରୁ ମୁଁ ଭଲ ହେଇଗଲି। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଅସୁବିଧା ମୋର ହେଉଛି, ଗୁହାରି କଲେ ସବୁ ଭଗବାନ ଶୁଣୁଛନ୍ ଏବଂ ସେଥିଲାଗି ମୋତେ ପ୍ରାୟ ମାସେକ ଥରେ ଲେଖାଁ ଆସୁଥିଲି, ଏବେ ଟିକେ ଆସିପାରୁନାହିଁ।
ଆପଣଙ୍କର ଯେତେବେଳେ ଶରୀର ଅସୁସ୍ଥ ଥିଲା, ବଡ଼ ବଡ଼ କବିରାଜଙ୍କ ନାଁ ଆପଣ କହୁଛନ୍ତି, ତାଙ୍କ ପାଖରେ ପରାମର୍ଶ କରିଥିଲେ, ଶେଷରେ ମହାକବିରାଜ ପ୍ରଭୁଙ୍କ ପାଖକୁ ଆସିଲେ।
ହଁ, ମହାକବିରାଜ ଆସିଲା ପରେ ମୋର ସବୁ ଦେହ ପାଣି ଭଲ ଅଛି। ବର୍ତ୍ତମାନ ବି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଯାଆ ଆସ କରିପାରୁଛେ ଏବଂ ମୋର କୁଟୁମ୍ବ ମଧ୍ୟ ସମସ୍ତେ ଭଲ ଅଛନ୍ତି। ମୁଁ ଭଲ ଭଗବାନଙ୍କୁ ବିଶ୍ୱାସ, ଜଗନ୍ନାଥଙ୍କ ବିଶ୍ୱାସ।
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କେବେଠୁ? ସେଇ ଶରୀର ଅସୁସ୍ଥ ସୁସ୍ଥ ହେଲା ପରେ ବିଶ୍ୱାସ ଆସିଗଲା ନା ଆଗରୁ ଥିଲା ବିଶ୍ୱାସ?
ଆଗରୁ ତ ଥିଲା, ଆଗରୁ ଥିଲା। ସେଟା ପୁଣି ଯଦି ହେଲା, ପୁଣି ଏଣିକି ନିଜେ ଆସିକରି ଗୁହାରି କଲି ଜଗନ୍ନାଥଙ୍କୁ, ସେ ଯେ ମୋ କଥା ଶୁଣିଲେ। ବର୍ତ୍ତମାନ ବି ମୁଁ ଭଲ ଭାବରେ ଅଛି ବୋଇଲେ ସେ ଖୁସିରେ ମୁଁ ଭଗବାନଙ୍କୁ ପ୍ରାୟ ମାସକ ଆସିବାର ମୋର ଇଚ୍ଛା, କିନ୍ତୁ ଭଗବାନ ଡେରି କରିଦେଉଛନ୍, କିନ୍ତୁ ଆଣୁଛନ୍, ଟାଣି ଆଣୁଛନ୍।
ଭଗବାନ ଟାଣି ଆଣୁଛନ୍ତି, କେବେ ବି ରଖିନାହାନ୍ତି, ଯେମିତି ହେଲେ ନେଇକି ଆସିବେ।
ହଁ, କେବେ ମାନେ ଅସୁବିଧାରେ ପଡ଼ିନି ମୁଁ। ଯେବେ ଆସିବି କହିଲେ ଭଗବାନ ନିଶ୍ଚୟ ଟାଣି ଆଣୁଛି।
କେବେ ଅସୁବିଧା କରିନାହାନ୍ତି?
ନା।
ଦୁଃଖ ବି କେବେ ଦେଇନାହାନ୍ତି?
ନା, କିଛି ନାହିଁ। ଆସିଲେ ବୋଲେ ମୁଁ ଆସିବି, ଦୁଇ ଚାରି ଲୋକ ଧରିକି ଆସିବି, ମହାପ୍ରଭୁଙ୍କର ଦର୍ଶନ କରିବୁ, ଯିବୁ। ଭଗବାନ ଲାଗିଛି ଏଇଟା। আর ଭଗବାନଙ୍କୁ ଅନୁରୋଧ କରୁଛି, ତାକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଆଶ୍ରିତରେ ସମର୍ପିତ ମୁଁ।
ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି, ସେଇଥିପାଇଁ ଆପଣଙ୍କର ମନୋବଳ ଦୃଢ଼ ରହିଛି, ବିଶ୍ୱାସ ଦୃଢ଼ ରହିଛି। ଏ ବୟସରେ ବି ଆପଣ
ଆସୁଛି, ଏଇ ବୟସରେ ବି ଆସୁଛି, ପୁଣି ଆସିବାକୁ ମନ ଲାଗୁଛି। ହଁ, ଆସୁଛି ଭଗବାନଙ୍କୁ।
ଯାହା ହଉ, ସେମିତି ମନୋବଳ ଥାଉ, ପ୍ରଭୁଙ୍କ ପାଖରେ ଦର୍ଶନ କରିବାର ଅଭ୍ୟାସ ଥାଉ। ଆସନ୍ତୁ ଦର୍ଶନ କରିବାକୁ, ମହାପ୍ରଭୁ ଆପଣଙ୍କୁ ସେମିତି ସୁସ୍ଥ ରଖିଥାନ୍ତୁ। ଆଉ ଏଇ ଯେଉଁ ପିଲାବେଳୁ ଏମିତି ମାନେ ନିଶ ଯେଉଁ ରଖନ୍ତି, ଗୋଟେ ଅଭ୍ୟାସ ଆପଣ?
ନାଇଁ, ମୁଁ ତ ପଢ଼ିଲା ବେଳେ ଛାଡ଼ି ଦେଇଥିଲି। ପଢ଼ା ପାଠ ସରିଲା ପରେ ଏ ନିଶ ଧରିଲି। ବାପା ବି ଧରୁଥିଲେ। ବାପା ଗାଁର ଗଅଁତିଆ ଥିଲେ, ତାଙ୍କର ଅନ୍ତେ ଆମେ ସବୁ କରୁଛୁ, ଗାଁର ହାଲଚାଲ ବୁଝୁ।
ଯାହା ହଉ, ସମସ୍ତଙ୍କର ହାଲଚାଲ ବୁଝନ୍ତୁ, ପ୍ରଭୁ ଆପଣଙ୍କର ହାଲଚାଲ ବୁଝୁଥାନ୍ତୁ, ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେଇ ଭକ୍ତିର କଥାରେ ଯେତେବେଳେ ପ୍ରଭୁଙ୍କ ଠାରେ ଆମେ ପ୍ରତ୍ୟେକ ଭକ୍ତଙ୍କୁ ଇଏ କରିଥାଉ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା।
ଆପଣଙ୍କ ନାଁ କ'ଣ?
ମହେଶ୍ୱର ଦାସ।
କୋଉଠୁ ଆସିଛନ୍ତି?
କୁରାଳ ଆଜ୍ଞା।
କୁରାଳ କୋଉଠି ସେଇଟା?
କୁରାଳ, ନୟାଗଡ଼ ଜିଲ୍ଲା, ଓଡ଼ଗାଁ ଥାନା, ଓଡ଼ଗାଁଠୁ ବାଟ 8 କିଲୋମିଟର ଆଜ୍ଞା।
ହଁ, ନୟାଗଡ଼। କାଳିଆର ଦର୍ଶନ ସରିଲାଣି?
ଆଜ୍ଞା, 2 ଦିନ ହେଲା ଆସିଣି। ପିଲାଙ୍କୁ ବହୁତ ମରଣ ଅବସ୍ଥାରେ ମୁଁ ପଡ଼ିଥିଲି, ଗୋଡ଼ ଆକ୍ସିଡେଣ୍ଟରେ। ଆକ୍ସିଡେଣ୍ଟ ପଡ଼ିବା ଅବସ୍ଥାରେ ମୁଁ ଆଉ ନଥିଲା, ଜୀବନ ଯିବା ଅବସ୍ଥାରେ ଥିଲା। ଶେଷକୁ ମୁଁ ଭାବିଲି, ପ୍ରକୃତରେ ସତରେ କାଳିଆ ଯଦି ଥିବ, ତମେ ମୋତେ ସାହା ଭରସା ହେଇକି ତମେ ମୋତେ ବଞ୍ଚ ଗୋଟେ ମାସ ଭିତରେ। ମୁଁ ଜାଣି ମୁଁ କାଳିଆକୁ ମୁଁ ସେଦିନ ଠାରୁ ମୁଁ ବିଶ୍ୱାସ କରିବି। ମୁଁ ସେଇ କଥା ମୁଁ ଭାବିଲି। ଭାବିକି ଚାରଣ ଗୋଷ୍ଠୀରେ ଗୋଟେ ସଭ୍ୟ ମେମ୍ବର ହେଲି। ଆମ କୁରାଳ ମନ୍ଦିର ମାଳିନୀ କୁରାଳ ଚାରଣ ଗୋଷ୍ଠୀ ଗୋଟେ ସଭ୍ୟ ମେମ୍ବର ଗୋଟେ ହେଲି। ଆମ ବଂଶ ପରିବାର ସପରିବାର ପିଲାଙ୍କୁ ନେଇକି ମୁଁ ଆସିଲି। ଆସିବି ବହୁତ ଦିନ ହେଲା ଆସିପାରିନଥିଲି।
ଯୋଉ ଦୁର୍ଘଟଣା ହେଇଥିଲା, କ'ଣ ହେଇଥିଲା ଦୁର୍ଘଟଣା?
ଗୋଡ଼ ଓଡ଼ଗାଁରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଇକି ସେ ପଳେଇଲା। ପଳେଇବା ପରେ ମୁଁ ପଡ଼ିଗଲି, ମୋର ସେନ୍ସ ପଳେଇଲା। ମୁଁ ଭାବିଲି, ପ୍ରଭୁ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ମୋର ସେନ୍ସ ପଳେଇଲା। ସେନ୍ସ ଆସିବା ପରେ, ପ୍ରଭୁ, ମୁଁ ଆଉ କ'ଣ ବଞ୍ଚିବିନି? ମୁଁ କି ଦୋଷ ଅପରାଧ କରିଥିଲି, ମୋତେ କାହିଁକି ଦଣ୍ଡ କାହିଁକି ଦେଲେ?
ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କଲେ,
ପ୍ରାର୍ଥନା କରିବା ପରେ ମାସକ ଭିତରେ ମୁଁ ସମ୍ପୂର୍ଣ୍ଣ ହେଇକି ଆରୋଗ୍ୟ ହେଇକି ମୁଁ ଭଲ ହେଇପାରିଲି। ଭୁବନେଶ୍ୱର ସମରେ ପଡ଼ିକିରି ଭଗବାନଙ୍କୁ ସେଦିନ ଠାରୁ ମୋର ବିଶ୍ୱାସ ଆସିଲା, ଅନୁଭୂତି, ପ୍ରକୃତରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ପ୍ରଭୁ ଅଛନ୍ତି। ମୁଁ ସେଦିନ ଠାରୁ
ହେଲେ ଗୋଡ଼ର ଅବସ୍ଥା ସୁସ୍ଥ?
ସମ୍ପୂର୍ଣ୍ଣ ଆଜ୍ଞା, ସୁସ୍ଥ ଅଛି, ଭାରି ଭଲ ବି ଅଛି।
ଯାହା ସେମିତି ଭଲରେ କାଳିଆର ଡୋରି ନିଶ୍ଚିତ ଭାବରେ ରହୁ ରହୁ, ପ୍ରଭୁଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ସେଇ ଭକ୍ତମାନଙ୍କର କଥା ଯେତେବେଳେ ଭକ୍ତିର କଥା ହୃଦୟ ଭିତରେ ପଡ଼ିଯାଏ ବା ନିଜ କାନରେ ପଡ଼ିଯାଏ, ପ୍ରଭୁଙ୍କ ପ୍ରତି ମନେ ମନେ ଭକ୍ତି ଆସିଥାଏ ଯେ ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କର ଦୁଃଖ ଶୁଣିଥାନ୍ତି, ଦୁଃଖକୁ ହାରିଥାନ୍ତି, ଦୁଃଖ ଲାଘବ କରିଥାନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବା, ପ୍ରାର୍ଥନା କରିବା, ପ୍ରଭୁ, ଏ ସଂସାରରେ ଯେତେ ଦୁଃଖୀ ଅଛନ୍ତି ସମସ୍ତଙ୍କ ଦୁଃଖକୁ ଆପଣ ସୁଖ କରନ୍ତୁ, ଦୁଃଖୀମାନଙ୍କ ସହିତ ରୁହନ୍ତୁ। ଯିଏ ଅନ୍ତରରେ ଡାକୁଛି ତା ପାଖରେ ପ୍ରଭୁ ନିଶ୍ଚିତ ଭାବରେ ପହଞ୍ଚନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ଚରଣାରବିନ୍ଦ ତଳେ ପ୍ରଣାମ କରି ଜଣାଇବା। ଭକ୍ତବନ୍ଧୁ, ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତିକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଜାଣିବା। ତାପରେ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ବ୍ୟାଖ୍ୟା କରିବେ, ପ୍ରକାଶ କରିବେ ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ। ଆସନ୍ତୁ ସେଇ କାର୍ଯ୍ୟକ୍ରମ ସୂଚନା ଜାଣିବା।